ବେତନଟିରେ ମୁଁ କରିଛି, ମୟୂରଭଞ୍ଜରେ। ମୁଁ ବର୍ଷେ ଆଗରୁ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି। ତାପରେ ଫାର୍ମ ଘର ଫର ତିଆରି କରିକି ବର୍ତ୍ତମାନ ମାଲ ନେବା ପାଇଁ।
ଆପଣ ଆଗରୁ କେଉଁ ପ୍ରଫେସନ୍ ଥିଲେ? କ'ଣ ପାଇଁ ଆପଣ ପିଗେରୀ ସେକ୍ଟରକୁ ଆସିଲେ? କ'ଣ ଭାବିଲେ ଯେ ପିଗେରୀରେ ଆପଣଙ୍କର
ନାଇଁ, ମୋର ଗୋଟେ ମାନେ ଇଏ ଥିଲା ଯେ ମୁଁ ଗୋଟେ ଫାର୍ମ ହାଉସ୍ ଗୋଟେ କରିବି। ତ ସେଟା ତ ଗୋଟେ ଥିଲା ଲକ୍ଷ୍ୟ। ଆଉ ମୋର ଏକ୍ଜିଷ୍ଟିଂ ଗୋଟେ ପିଲା ବେପାର ଅଛି। ତ କ'ଣ କରିବା, କ'ଣ କରିବା, ଗୋଟେ ସେଇ ହିସାବରେ ଗୋଟେ ଜାଗା ଗୋଟେ କିଣିକି ପକେଇ ରଖିଥିଲି। ତ ଆରମ୍ଭ କଲି, ବର୍ଷେ ହେଲା ଘର ଫର କରିକି।
ଯାହା ହଉ, ଗୋଟେ ସୁନ୍ଦର କଥା ଭାଇଙ୍କ ମନରେ ଯେ ଆମେ ଯେଉଁ ମନ ଭିତରେ ରହୁଛି ଯେ ପିଗେରୀ ଗୋଟେ ଗନ୍ଧ ଜିନିଷ, ଗୋଟେ ଖରାପ ଜିନିଷ, ଯେଉଁ ବିକାର ଭାବ ଆସୁଛି, ଆପଣମାନେ ସେ ଜିନିଷକୁ ବାହାର କରି ଯଦି ଏଇ ସେକ୍ଟରକୁ ଆସୁଛନ୍ତି, ତାହେଲେ ଆପଣ ସଠିକ୍ ଚୟନ କରି, ମୁଁ କହୁନି ଯେ ଆଜି ଆମ ଫାର୍ମରୁ ନିଅନ୍ତୁ, ବହୁତ ଫାର୍ମର ଭାଇମାନେ ଅଛନ୍ତି, ଆପଣ ଦେଖନ୍ତୁ ଏବଂ ଯେଉଁ ଜାଗାରୁ ଠିକ୍ ସର୍ଭିସ୍ ପାଇପାରିବେ। ଆଜି ବି ଆମେ ଭାଇଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ପିଗ୍ ନେଇସାରିଲା ପରେ ସବୁଦିନ ପାଇଁ ଆମେ ତାଙ୍କ ସହିତ ରହିବୁ। ଯେକୌଣସି ମୁହୂର୍ତ୍ତରେ କୌଣସି ଖାଦ୍ୟ, କୌଣସି ମେଡ଼ିସିନ, କୌଣସି କିଛି ପ୍ରୋବ୍ଲେମ୍ ହେଲା, ବିକିବାରେ କୌଣସି ସହାୟତା, ସବୁ ପ୍ରକାର ସହାୟତା ଦେବୁ ବୋଲି ଭାଇଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଏହାକୁ ଆମେ ବଜାୟ ରଖିବୁ। କାହିଁକି ନା ଆଗାମୀ ଦିନରେ ବହୁତ ୟଙ୍ଗ ଏଣ୍ଟରପ୍ରେନର ଚିନ୍ତା କରୁଛନ୍ତି, ଭାବୁଛନ୍ତି, ଭାବୁଛନ୍ତି, ଭାବି ଭାବି ତ ରହିଯାଉଛନ୍ତି। ତେଣୁ ଯଦି ଆପଣ ଭାବନା ଭିତରେ ଅଛନ୍ତି, ତେଣୁ ଦୟାକରି ଆସନ୍ତୁ ଏବଂ ଦେଖନ୍ତୁ। ଏ ସେକ୍ଟରକୁ ଆସିଲେ ଆପଣ କ'ଣ ୟା ଭିତରେ ମଜା ଅଛି, ଆପଣ ନିଜେ କଲେ ଜାଣିପାରିବେ। ଯେଉଁ ଆମ ମନ ଭିତରେ ଅଛି ଆମେ ବିକିବା କେଉଁଠି, ୟାର ବିକିବାର କୌଣସି ସମସ୍ୟା ନାହିଁ। ଆଜି ଦିନରେ ଆପଣ ନର୍ଥ ଇଷ୍ଟରେ ଆପଣ ମାନେ ବିକିବାର ବହୁତ ଡିମାଣ୍ଡ ଅଛି, ଯେଉଁଟାକି ଆମ ଓଡ଼ିଶାରେ ଯେତେ ପ୍ରଡକ୍ସନ୍ ହେଉଛି ତାହା ସଫିସିଏଣ୍ଟ ହୋଇପାରୁନି। ଯାହା ବି ହଉ, ଆଜି ଯେଉଁ ଭାଇ ଆଜି ବହୁତ ଇଚ୍ଛା କରି ଗୋଟେ ବର୍ଷ ହେଲା ଆମକୁ ଫଲୋଅପ୍ କରିକି ଆଜି ଆସିକି ନେଇଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ନମସ୍କାର। ଆଉ ନେକ୍ସଟ ପୁଣି ଆପଣ ନୂଆ ଭିଡ଼ିଓରେ ଆପଣମାନେ ଦେଖିବେ ଆମର ୟାର ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷ ବାବଦରେ ଆମେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।